ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ଗୋଟେ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ସମସ୍ତେ ବି ଭଲରେ ଅଛନ୍ତି। ଚାଲନ୍ତୁ ଦେଖାଉଛି ଆଜିର ଡେଲି ରୁଟିନ୍। ବର୍ତ୍ତମାନ ପାଇଁ ଏମାନେ ଖାଇବାକୁ ବସିଯାଇଛନ୍ତି, ଅଙ୍କଲ ବି ଖାଇବାକୁ ବସିଯାଇଛନ୍ତି। ଏଇଠି ଗଳିଲା ଗଳିଲା ସିଏ। ଆଜି କିଛି ସ୍ପେଶାଲ ଅଛି ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ ଆଜି କ'ଣ ସ୍ପେଶାଲ ହେବାକୁ ଯାଉଛି। କିଛି ଗୋଟେ ନୂଆ, ମାନେ କମନ୍ ଜିନିଷଠୁ କିଛି ଗୋଟେ ଅଲଗା। ନାଇଁ ଅଙ୍କଲ?
କ'ଣ ହବ ରୋଜି କହିବ, କ'ଣ କ'ଣ କରୁଛି ଜିନିଷ।
ଏଇଠି ମାଛ ରଖିଦେଇଛି। ଆଜି ହବ ମାଛ ବିରିୟାନି, ମାନେ ଫାର୍ଷ୍ଟ ଟାଇମ୍ ମାଛ ବିରିୟାନି। ଗୋଟେ ଷ୍ଟୋରି ଅଛି ବି କହିବି। ଆଉ ଏଇଠି ମୁଁ ପାଣି ବସେଇ ଦେଇଥିଲି। ପାଣିର ଗୋଟେ ବାମ୍ଫ ବାହାରିଗଲା ପରେ ମୁଁ ଏଇଠି ପକେଇବି ସବୁ ଖଡ଼ା ମସଲା।
ଗୋଟା ମସଲା।
ଯାହା ବି କରିପାରିବେ। ଆଉ ଏଠି ମୁଁ ଏମିତି ଫାଳ କରିକି ରଖିଛି, ସେଇଟା ବି ପକେଇ ଭାତର ଯୋଉ ହବ ଗୋଟା ଗୋଟା ହେଇକି ହବ, ସେଥିପାଇଁ ଏଠି ତେଲ ଟିକେ ପକେଇଦେବି, ଗୋଟେ ଚାମଚ ଭଳିଆ। ଭାତ ଲାଗିବନି। କରୁଛି ତେଲ ହଁ, ଲୁଣ ଦେବି।
ଲୁଣ?
ହଁ, ଲୁଣ ଦେଇଦେବି।
ଆଚ୍ଛା।
ଯେମିତି ପୁରା ଟେଷ୍ଟ କଲେ ଲାଗୁଥିବ ହଁ ଲୁଣ ପଡ଼ିଛି ବୋଲି, ସେଇଭଳିଆ।
ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ।
ମୁଁ ଟେଷ୍ଟ କଲି, ଏବେ ଲୁଣ ଠିକ୍ ଲାଗୁଛି। ଏବେ ୟାକୁ ଛାଡ଼ିଦବା, ଇଏ ପୁରା ଫୁଟିବ, ସେତେବେଳେ ଆମେ ଚାଉଳ ପକେଇବା। ମୁଁ ଏବେ ଚାଉଳ ଧୋଉଛି ଚାଉଳ ପକେଇବା ପାଇଁ। ଆଉ ଏ ଯୋଉ ଚାଉଳ ପାଣି କେବେ ହେଲେ ପକେଇବେନି, ଗୋଟେ ଜିନିଷ କରିବେ।
କ'ଣ କରିଛି ଏଠି? ଗଛରେ ଦେଇଛି, ମନି ପ୍ଲାଣ୍ଟ ଗଛ ଲାଗିଛି, ଗଛରେ ଦଉଛି।
ସବୁଦିନ ଏମିତି କରିକି ଦେଖନ୍ତୁ, ତାପରେ କହିବେ। ମୁଁ ପକେଇବି ସେଥିରେ। ଫୁଟିଲାଣି ନା ନାହିଁ ଦେଖିବା। ଫୁଟିନି ଜମାରୁ। ଗ୍ୟାସ୍ ଦିଅ। ଇଏ ରହିବ ପୁରା 15 ମିନିଟ୍। ଆଣ୍ଟି ଚାଉଳ ପକେଇ ଦଉଛନ୍ତି। ଦେଖନ୍ତୁ, ପୁରା ଫୁଟି ଯାଇଛି, ପୁରା ଫୁଟୁଛି, ସେତେବେଳେ ପଡ଼ିବ ଚାଉଳ। ପକେଇ ଦେଇଛନ୍ତି। ଆଉ ଏଠି ମୁଁ କାଟି ଦେଇଛି ଲେୟାର ପାଇଁ, ଦେଖେଇବି ଆପଣଙ୍କୁ କେତେବେଳେ ମୁଁ ୟୁଜ୍ କରିବି। ଆଉ ଏଇଟା ବଟା ହବ, ସେଇଟା ବି ଦେଖେଇବି କେତେବେଳେ ୟୁଜ୍ ହବ। ଆଉ ଏଇଟା ଆଣ୍ଟି ପିଆଜ କାଟି ଦେଇଛନ୍ତି। ଆଉ ଏଇଠି ଟିକେ ଖଡ଼ା ମସଲା ରଖିଛି, ସେଟା ବି ଦରକାର। ଭାତଟା ପୁରା ରେଡ଼ି ହେଇଯାଇଛି। ଆଉ ମାନେ ଦେଖନ୍ତୁ ଏମିତି ହେଇଛି, କହିବାକୁ ଗଲେ 90% ହେଇଛି, ଆଉ ହବ, ଦେଖେଇବି ଆପଣଙ୍କୁ। ଏଠି ଆଣ୍ଟି ଛାଣି ଦେଉଥିଲେ, କାରଣ ମୋତେ ଡର ଲାଗେ ବାମ୍ଫ ବାମ୍ଫ ପଶିଯିବ ବୋଲି। ସବୁବେଳେ ଆଣ୍ଟି ଏଇ ଜିନିଷଟା କରିଦିଅନ୍ତି।
ମୋର ହିଁ ବାମ୍ଫ ପଶିଗଲା।
ଆଣ୍ଟିଙ୍କର ବି ଟିକେ ପଶିଛି ବାମ୍ଫ। ମାଛରୁ ମନେ ପଡ଼ିଲା ଯେ ମୋ ସହିତ ଗୋଟେ ଛୁଆବେଳେ ପ୍ରାଙ୍କ ହେଇଥିଲା। ମୁଁ ବସିକି ଦେଖୁଥିଲି ଫୋନ୍, ସେଥିରେ ଆସିଲା ଚିକେନ୍ ବିରିୟାନୀ। ତ ମୁଁ ଜିଦି କଲି କ'ଣ ନା କି ମୁଁ ଚିକେନ୍ ବିରିୟାନୀ ଖାଇବି। କିନ୍ତୁ ମମି ସେତେବେଳେ ମାଛ ବାଛୁଥିଲା, ସେ କ'ଣ କଲା ନା ମାଛଟାକୁ ବିରିୟାନୀ ବନେଇଦେଲା ଅଳ୍ପ ଟିକେ, ଆଉ ମାଛଟାକୁ କାଢ଼ିକି ମୋତେ ଦେଇଦେଲା ଖାଲି ଚାଉଳ ଗୁଡ଼ା। ମୁଁ ଖାଇ ଖୁସି ହେଇଗଲି, କିନ୍ତୁ ଆକ୍ଚୁଆଲି ସେଇଟା ଥିଲା ମାଛ ବିରିୟାନୀ। ଆଜି ସେଇଟା ହିଁ ମୁଁ ଟ୍ରାଏ କରୁଛି, ମାଛ ବିରିୟାନୀ। ଆଉ ଦେଖିବା ଆଜି ଟେଷ୍ଟ କେମିତି ହେଉଛି, ମମି ଭଳିଆ ହେଉଛି ନା ନାହିଁ। ଆଉ ଚିକେନ୍ ବିରିୟାନୀ ମୁଁ ପ୍ରାୟ ଟାଇମ୍ କରିଛି, ଆଉ ଅଙ୍କଲ ବି ସେଇଟା ଟେଷ୍ଟ କରିକି ରେଟିଂ ଦେଇଛନ୍ତି କି ଭଲ ହେଇଛି ବୋଲି। ଆଉ ଆଜି ଦେଖିବା ମାଛ ବିରିୟାନୀ, କିଛି ଗୋଟେ ୟୁନିକ୍ କରିବା। ଆଉ ଆଣ୍ଟି ଏଇଠି ଲାଗି ପଡ଼ିଛନ୍ତି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଏଇଟା ମାଛରେ ଦେଖ, ମାଛ କାହିଁ, ମାଛରେ ଏଇଟା ମସଲା ଦିଆହବ। ପାଣି ଯେଉଁ ହେଇଛି ପାଣି ନିଗାଡ଼ି ଦେବି। ଏଇଟା ସବୁ ମସଲା ନେଇଛି, ଦେଖେଇ ଦେଉଛି। ଏଇଟା ହେଲା ଚିକେନ୍ ମସଲା, ଏଇଟା ହେଲା ଆମର ଜିରା ଗୁଣ୍ଡ, ଏଇଟା ହେଲା ନାଇଁ ଧନିଆ ଗୁଣ୍ଡ, ଆଉ ଏଇଟା ହେଲା ଲଙ୍କା ଗୁଣ୍ଡ, ଏଇଟା ହେଲା କରି ପାଉଡ଼ର, ଏଇଟା ଅଦା ରସୁଣ ପେଷ୍ଟ ଆଉ ଲୁଣ। ଏଇଟା ମୁଁ ମାନେ ଅଳ୍ପ ପାଣି ମିଶିବନି ଯେମିତି, ସେଥିପାଇଁ କାଠୁଆ କାଠୁଆ ବାଟି ଦେଇଛି। ତାକୁ ମିକ୍ସ କରିକି ଏଥିରେ ମୁଁ ମସଲା ଦେବି, ଦେଖେଇବି ଆପଣଙ୍କୁ।
ବାଟିବି ତ।
ଆଣ୍ଟି, ଏଥିରେ ଟିକେ ହଳଦୀ ଗୁଣ୍ଡ ବି ଦବା।
ଏଇଟା ଆଉ କଣ ଦରକାର ହବ?
ଯାଇଛି। ହଉ, ଠିକ୍ ଅଛି, ଏତିକି ତ ଦରକାର। ଆଉ ଗୋଟେ ଦେବି କି? ଆଉ ଗୋଟେ ପ୍ୟାକେଟ୍ ଖୋଲି ଦେଇଥାଅ। ଏଇଟା ପୁରା ଏମିତି କରିଦେବା।
ମାଛ ଉପରେ ପୁରା ପେଷ୍ଟ କରାହବ ନାଇଁ? ପେଷ୍ଟଟା ବଳିଦେ।
ମାଛକୁ ତେଲ ହଳଦୀ ଲଗାଉଛି।
ମାଛ କୋରା ହବ।
ମୁଁ ଦେଇଦେଇଛି।
ନାଇଁ, ତୁ କଣ ଦେଖିବୁ?
ସେ ଶିଖୁଛି।
କହୁଛି ମୁଁ ଦେଖିବି କେମିତି ହଉଛି ନା।
ହଁ, ଆଉ ଏଠି ଦେଖେଇଦିଅ, ଏଇଠି ମୁଁ ଲଗେଇ ଦେଇଛି ସବୁଥିରେ।
ଆଉ ସବୁ ମାଛରେ ବଢ଼ିଆ ସେ ପୁରା ମସଲା ଲାଗିଗଲା।
ତେଲରେ ଦେବି। ରାଗିକି ଥିଲା, ଫୁଟିଲା। ଆଉ ଟିକେ ତେଲ ଦିଅ ଆଣ୍ଟି। ମାଛ ପୁରା ମୁଁ ମସଲା ଦେଇକି ଭାଜି ଦେଇଛି, ଏମିତି ହିଁ ରହିବ ମସଲା ମସଲା। ଆଉ ତାପରେ ଏଠି ଯେଉଁ ତେଲ ଥିଲା ସେଇଥିରେ ହିଁ ମୁଁ ଷ୍ଟାର୍ଟ କରିବି ଆମର ବିରିୟାନୀ ପାଇଁ ଯେଉଁ ଗ୍ରେଭିଟା।
ଏ ଗୋଟେ ମଜା ହେଇଗଲା, ମଜା।
ଏ ଯେଉଁ ମାଛର ମସଲାଟା ଯେଉଁ ପୋଡ଼ି ଯାଇଥିଲା, ମାନେ ସେଟା ଯେଉଁ ଲାଗିଯାଏ, ତାକୁ ଆମେ ଛାଣିବୁ ବୋଲି କଲା ଆସିକି ମୁଁ କହିଲି, ଆଣ୍ଟି ତାକୁ ନିଗାଡ଼ି ଦିଅ। ସିଏ କିନ୍ତୁ ଚା ଛଡ଼ା ଛାଣିଲା ଆସିକି ଏଟା କଣା ହେଇଯାଇଛି।
ମଜା।
ଏଇଟା ମୁଁ କହିଲି କି ଏଇ ତାଟିଆରେ କରିବା ନା ନାଇଁ, ପ୍ଲାଷ୍ଟିକ ତ ତରଳି ଯିବ।
ତରଳି ଯିବ।
କିନ୍ତୁ ଏଇଥିରେ କରିଛନ୍ତି, ଦେଖନ୍ତୁ ଅବସ୍ଥା କଣ ହେଇଛି। ମସଲା ଆଉ ତେଜପତ୍ର, ପିଆଜ। ପିଆଜ ନା କୋବିଟା?
ତାକୁ ଭାଜି ଭାଜି ଛେଞ୍ଚରା କରି।
ସେଇଟା ଟିକେ ଭାଜିବ, ଟିକେ ଗୋଲ୍ଡେନ ବ୍ରାଉନ ହେଲେ ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ହାଇ ମାରୁଛି ତଥାପି ହାତ ଟେକେ ଜୋରେ, ହାତ ଟେକ ଜୋରେ। ହଁ, ଛୁଆ ବେଳୁ ମୁଁ ତାକୁ ଶିଖେଇ ଦେଇଛି, ମ୍ୟୁଜିକ ଦେଲା ମାନେ ସେ ହାତ ଟେକିଦବ। ହେଇଗଲାଣି। ନା ନା, ଏଇଠି ଆସିବ। ମୁଁ ଟିକେ ତେଲ ଏଠି ଦେଲି। ତେଲ ଦେଇକି ଲଙ୍କା ଗୁଣ୍ଡ ଟିକେ ଦେଲି। ତେଲ ଟିକେ କମ୍ ଥିଲା। ପକେଇ ଦଉଛି ଚିକେନ ମସଲା। ଏଇଥିରେ ମୁଁ ଆଡ଼୍ କରିନେଇଛି ଆମର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପକେଇ ଦେଇଥିଲି, ଆଉ ଟିକେ କରି ପାଉଡ଼ର। ମସଲା ତ ବିରିୟାନୀ ମାନେ ସବୁ ପ୍ରକାର ମସଲା। ଏମିତି। ଏବେ ମୁଁ ଟମାଟୋ ପ୍ୟୁରିଟା ଆଡ଼୍ କରିନେବି।
ରାଇସଟା ବଢ଼ିଆ ସ୍ମେଲ୍ ହେଉଛି।
ଟିକେ ଟିକେ କଷିଦେବା। ଅଦା ରସୁଣ ପେଷ୍ଟଟା କଷିଗଲା ପରେ ଟମାଟୋ ପ୍ୟୁରି ଆଡ଼୍ କରିବା, ନାଇଁ ତ ନାଇଁ ମାନେ କଷି ହେବନି ଭଲସେ। କରିସାରିଲା ପରେ ସେ ବି ପୁଣି ଫୁଟିବ। ଲୁଣଟା ମୁଁ ପକେଇ ନଥିଲି, ମାନେ ପଡ଼ିଥିଲା। ଆଉ ଟିକେ ଆଡ଼୍ କରିନେଉଛି। ଏତିକି ଆଡ଼୍ କରିବି କାରଣ ଭାତରେ ବି ପଡ଼ିଛି ନା, ସେଥିପାଇଁ। ତ ଏବେ ଆମେ ଦେବା ଲେୟର। ଫାଷ୍ଟ ଟିକେ ମୁଁ ତେଲ ଦେଇଦେଉଛି। ଗ୍ୟାସଟା ବନ୍ଦ କରିଦେଲି। ତେଲଟାକୁ ଏମିତି ଚାରିଆଡ଼ିକି ଦେଇଦେବି। ଏବେ ମୁଁ ଦେଇଦେବି ଭାତର ଗୋଟେ ଲେୟର।
ଏବେ ଟିକେ କଲର୍ ଆଡ଼୍ କରିଦେଉଛି। ଭିତରକୁ ଯିବ ମାଛ, ମୁଁ ୟା ଉପରେ ଦେଇଦେବି ଆଉ ଟିକେ ଦବେଇ ଦେବି ଏମିତି। ମାଛ ଭିତରେ ଦେଲେ ଭାଙ୍ଗିଯିବ। ଏ ସାଇଡ଼ରେ ସାଇଡ଼ରେ ସବୁ ପାଣି ଦେଇଦେବେ, ମାନେ ଅଳ୍ପ, ପୁରା ଅଳ୍ପ। ମୁଁ ଦେଖେଇ ଦେଉଛି କ୍ୱାଣ୍ଟିଟି କେତିକି ରୁହ। ଏତିକି ପାଣି ମୁଁ ନେଇଥିଲି, ମାନେ ସାଇଡ଼ରେ ଖାଲି ଦେଲି, ସାଇଡ଼ରେ ଦେଇଦେଇଛି। ଏବେ ଆମେ ତା ଢାଙ୍କୁଣୀ ପାଇଁ ପ୍ରିପାରେସନ୍ କରିବା। ଏଇଟା ଦେଇଦେବା। ଆଉ ୟା ସାଇଡ଼ରେ ଅଟା ମୁଁ ଏଠି ଚକଡ଼ିକି ଆଣ୍ଟି ରଖିଦେଇଛନ୍ତି, ସେଇଟା ଦବା। ମୁଁ ଏଇଠି ଯେଉଁ ତାୱା ନେଇଛି, ଲୋ ଫ୍ଲେମ୍ କରିଦେଇଥିଲି, କିନ୍ତୁ ଆପଣମାନେ ହାଇ ଫ୍ଲେମ୍ କରିବେ। ହାଇ ଫ୍ଲେମ୍ ନୁହଁ, ମିଡ଼ିୟମ୍ ଟୁ ହାଇ କରିକି ରଖିବେ, ତାହେଲେ ହିଁ ହେବ। କାରଣ ବହୁତ ଟାଇମ୍ ଲାଗିଥିଲା, ତାପରେ ମୁଁ ଜାଣିଲି ଯେ ଟିକେ ଫ୍ଲେମ୍ ଅଧିକ କରିବା ଦରକାର। 20 ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ଫ୍ଲେମ୍ ବନ୍ଦ କରିଦେଇକି 5 ମିନିଟ୍ ସେମିତି ରଖିବେ, ତାପରେ ଓପନ୍ କରିବେ। ଏଠି ଆଣ୍ଟି କାଟି ଦେଉଛନ୍ତି ଚୁନ ଚୁନ କରିକି କାକୁଡ଼ି, ଆଉ ଏଠି କଟା ହେଇଥିଲା, ଏଇଟା ବଟା ହବ। ଏଇଟା ଅଛି ଧନିଆ ପତ୍ର ଟିକେ ଆଉ ପୁଦିନା ପତ୍ର ଟିକେ ଅଧିକ କ୍ୱାଣ୍ଟିଟି। ଏଇଟା ପିଆଜ କାଟି ଦେଉଛନ୍ତି। ଏଥିରେ ଆଣ୍ଟି ବାଟି ଦେଇଥିଲେ ଅଦା ରସୁଣ ଆଉ ଧନିଆ ପତ୍ର ଅଳ୍ପ ଆଉ ପୁଦିନା ପତ୍ର ଟିକେ ଅଧିକ। ଏଇଥିରେ ଦେଇଦେବା। ଛାଣିକି ମୁଁ ଦେଉଛି, ନହେଲେ ଏଇ ଖଦଡ଼ା ଗୁଡ଼ା ଆସିବ, ସେଥିପାଇଁ। ଏବେ ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଟୋଟାଲ ପଡ଼ୁନଥିଲା।
ଟେଷ୍ଟ ହେବା ପାଇଁ ପୁରା କଞ୍ଚା ଲଙ୍କାଟେ ଦଳିଛି, ଆଉ ଟିକେ ଭଲ ଲାଗିବ ନାଇଁ? ଟେଷ୍ଟ ବଢ଼ିଯିବ।
ପୁରା ରେଡ଼ି ଅଛି। ଚାଲ ପଚାରିବା ଅଙ୍କଲ ଆଣ୍ଟିକୁ କେମିତି ହେଇଛି। ଅଙ୍କଲ ଖାଉଛନ୍ତି, କୁହ
ହୁଁ।
କେମିତି ହେଇଛି?
ବଢ଼ିଆ ହେଇଛି।
ମାଛ ବିରିୟାନି ବହୁତ ଇଜି ଲାଗିଲା ଆଉ ଜଲ୍ଦି ହେଲା, ଏତେ ମେହନତ ବି ନଥିଲା ଆଉ ଏତେ ଜିନିଷ ବି ଦରକାର ପଡ଼ିଲାନି। ଆଉ ରେସିପି ଦେଖିକି କମେଣ୍ଟ କରିବେ କେମିତି ଲାଗିଲା। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍।
ମାଛ।
ଫାଇନାଲ୍ ଲୁକ୍ ଏଇଟା। ଆଉ ଏଠି ଦହି ଅଛି। ଚାଲନ୍ତୁ ଖାଇବା, ଆଉ ସମ୍ଭାଳି ହେଉନି। ସମସ୍ତେ ଖାଇଲେଣି, ମୁଁ ବି ଯାଉଛି ଖାଇବି।
ମାଛ ବହୁତ ଟେଷ୍ଟ ଲାଗୁଛି।
ରେଡ଼ି। ଆଉ ବାବା, ସେ ପୁରା ଗରମ ହେଇଗଲାଣି। ମୋତେ କିଛି ଦେଇନାହାନ୍ତି। ଏଇଠି ଦେଖ, ସବୁ ଖାଉଛନ୍ତି ଅଙ୍କଲ ଆଣ୍ଟି, ଦେଖ। ଆଉ ଏଇଟା ମୁଁ ଯେହେତୁ କ'ଣ ଖରାପ ଭାବିବି, ଏଠି ଆଣିକି କ'ଣ ଟିକେ ଗଦେଇ ଦେଲେ।
ହଁ।
ଠିକ୍ ଅଛି।
ମୁଁ ମାଛ ଖାଇବାକୁ
ଖାଇ ଚାଲିଛନ୍ତି, ସରିଲାଣି।
ଆଉ ନାଇଁ, ସବୁ ଚାଟି ଚୁଟି ଖାଇଦେଲେ।
ମତେ ଗୋଟେ ମାଛ ଖାଇବାକୁ ଇଚ୍ଛା।
ଏତେ ଟେଷ୍ଟି ହେଇଛି, ଏଇଠି ଆଉ ଥରେ ଡିମାଣ୍ଡ କରୁଛନ୍ତି ଖାଇବା ବୋଲି।
ଆଉ ଆଉ ଅଛି ତ, ଗୋଟା ଖାଇବ। ଆମ ଖୁସି ଯାଇଥିଲା ଟ୍ୟୁସନ୍, ସେ ଆସିକି ଏବେ ଖାଉଛି। ଭଲ ଲାଗୁଛି।
ଆଜିର ରେସିପି ତ ଦେଖିଲେ ଫିଶ୍ ବିରିୟାନି। ଆଉ କେମିତି ଥିଲା ରେସିପି? ଆଉ ସମସ୍ତେ ତ ଖାଇକି ବହୁତ ଏନ୍ଜୟ କଲେ। କହିଲେ ଚିକେନ୍ ବିରିୟାନି ତ ଭଲ ଲାଗେ, ନର୍ମାଲି ଖାଆନ୍ତି, କିନ୍ତୁ ମାଛ ବିରିୟାନି ଗୋଟେ ୟୁନିକ୍ ଥିଲା। ମାନେ ଖାଇଛନ୍ତି ପ୍ରାୟ ଲୋକ, କିନ୍ତୁ ଆମ ଘର ଲୋକ କେହି ଖାଇନଥିଲେ। ମୁଁ ଟେଷ୍ଟ କରେଇଲି, କହିଲେ ଭଲ ହେଇଛି ବୋଲି। ଆଉ ଏଠି ଖୁସି ଖାଉଛି ବ୍ୟାକଗ୍ରାଉଣ୍ଡରେ। ସେ ଖାଇନଥିଲା, ସେ ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା। ଅଙ୍କଲ କହିଥିବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।